ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। ଓଡ଼ିଶା ଲୋକଙ୍କର ଟଙ୍କାକୁ ଲୁଟ୍ କରି ଆକାଶରେ ଅୟସ କରୁଥିବା ବାପା ଅଭୟକାନ୍ତ ପାଠକ ଆଉ ପୁଅ ଆକାଶ ପାଠକ ଶେଷରେ ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ତାଙ୍କର ଜାମିନ ଖାରଜ ହୋଇଯିବା ପରେ ଜେଲକୁ ଯାଇଛନ୍ତି ବାପ ପୁଅ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବାପ ପୁଅଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଆଉ ବାପା ଅଭୟ ପାଠକଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପୁଅ ଆକାଶ ପାଠକଙ୍କୁ ଭୁବନେଶ୍ୱର ଆଣିବା ପରେ ପୁତୁରା ହର୍ଷ ପାଠକଙ୍କ ସହ ତିନି ଜଣଙ୍କୁ ଏକାଠି ବସାଇ ଗୋଟିଏ ଜାଗାରେ ଜେରା କରିଛି ଭିଜିଲାନ୍ସ। ପୁଅ ଆକାଶ ପାଠକଙ୍କର ଆକାଉଣ୍ଟରୁ 9 କୋଟି 40 ଲକ୍ଷ ଟଙ୍କା ଜବତ କରାଯାଇଛି। ସେହିଭଳି ଭିଜିଲାନ୍ସ ଦେଇଥିବା ତଥ୍ୟ ଅନୁସାରେ ଅଭୟକାନ୍ତଙ୍କର ଆୟଠାରୁ ସମ୍ପତ୍ତି 435% ଅଧିକ, 435%। ସେପଟେ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତଙ୍କ ନାଁରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। କୋରାପୁଟରେ ଚାକିରି କରୁଥିବା ସମୟରେ ଅଭୟ ଜଣେ ଯୁବତୀଙ୍କୁ ଚାକିରି କରାଇ ଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି କୋରାପୁଟର ଆଇନଜୀବୀ ସାଇ ରାଜୁ। ସେ କହିଛନ୍ତି, ଅଭୟକାନ୍ତ ଚିଫ୍ କନଜରଭେଟର ଅଫ୍ ଫରେଷ୍ଟ ଥିବା ସମୟରେ ଜଣେ ଯୁବତୀଙ୍କୁ ଚାକିରି ଦେବାକୁ କହି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏଭଳିକି ମାମଲା ପୋଲିସ ଏବଂ କୋର୍ଟଙ୍କ ପାଖକୁ ଆସିଥିଲା। ସେତେବେଳେ ଏହାକୁ ଚପାଇ ଦେବା ପାଇଁ ଉଦ୍ୟମ ହୋଇଥିଲା। କେବଳ କୋଟି କୋଟି ଟଙ୍କା ହେରଫେର ନୁହେଁ, ଯୁବତୀଙ୍କୁ ଦୁଷ୍କର୍ମ ଭଳି ଅଭିଯୋଗ ଆସିଛି ଏହି ବାବୁଙ୍କ ନାଁରେ, ଚର୍ଚ୍ଚିତ ବାବୁ ଓଡ଼ିଶାର। ଡିସେମ୍ବର 1 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ସହ ସାମାଜିକ ଦୂରତାକୁ ରକ୍ଷା କରି ମେଡିକାଲ କଲେଜ ଖୋଲାଯିବ। ରାଜ୍ୟ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୋଭିଡ ନିୟମକୁ ପାଳନ କରିବା ପାଇଁ ଏହି ନିର୍ଦ୍ଦେଶନାମାରେ କୁହାଯାଇଛି। କରୋନା କଟକଣା କାରଣରୁ ଦୀର୍ଘ ଦିନ ଧରି ରାଜ୍ୟର ସମସ୍ତ ମେଡିକାଲ କଲେଜ ବନ୍ଦ ରହିଛି। ବର୍ତ୍ତମାନ ସମୟରେ କରୋନା ସଂକ୍ରମଣର ହାର କମୁଥିବାରୁ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଇଥିବାର ଅନୁମାନ କରାଯାଉଛି। ପରୀ ମୃତ୍ୟୁ ମାମଲାର ହେବ ଏସ୍ଆଇଟି ତଦନ୍ତ। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଜରିଆରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ବିଜେପି ବିରୋଧ କରିଛି ଏବଂ ଏହାକୁ ନେଇ ରାଜନୀତି ଜାରି ରହିଛି। ଆଜି ବିଧାନସଭାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଏପଟେ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଆଉ ବିରୋଧୀଙ୍କର ହଙ୍ଗାମା ଭିତରେ ଆଜି ଦିନ ତମାମ ଗୃହ କାର୍ଯ୍ୟ ପ୍ରଭାବିତ ହୋଇଛି। ଏସବୁ ଭିତରେ ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆଙ୍କ ନେତୃତ୍ୱରେ ଏକ ଟିମ୍ ନୟାଗଡ଼ର ଯଦୁପୁର ଯାଇ ତଦନ୍ତ ଆରମ୍ଭ କରିଛି। ବିନା ଭକ୍ତରେ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି। ନିର୍ଦ୍ଧାରିତ ନୀତିଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ସରିଛି ଏହି ବେଶ। ତେବେ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ଯୋଦ୍ଧା ବେଶକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଅନେକ ଶ୍ରଦ୍ଧାଳୁ ଦର୍ଶନ କରିପାରିନଥିବାରୁ ଅତି ଭାବ ବିହ୍ୱଳ ହୋଇଯାଇଥିଲେ। ଆଖିରୁ ଲୁହ ଝରୁଥିଲା। ନାଗାର୍ଜୁନ ବେଶ ପାଇଁ ଚାରି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୁରୀର କିଛି ସ୍ଥାନୀୟ ଭକ୍ତ ବାରିକେଡ ବାହାରୁ କେବଳ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ବିଧାନସଭା ସମ୍ମୁଖରେ ପୁଣି ଚାଷୀଙ୍କର ଆତ୍ମାହୁତି ଉଦ୍ୟମ। ଦେହରେ ପେଟ୍ରୋଲ ଢାଳି ହୋଇ ତିନି ଚାଷୀଙ୍କର ଆତ୍ମାହୁତି ଉଦ୍ୟମ ଦେଖିବା ପାଇଁ ମିଳିଥିଲା। ଠିକ୍ ସମୟରେ ବିଧାନସଭା ଆଗରେ ମୁତୟନ ହୋଇଥିବା ପୋଲିସ କର୍ମଚାରୀ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ କରିଥିବା ତିନି ଜଣ ଚାଷୀ ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଚାଷୀଙ୍କର ଅଗୋଚରରେ ଆଉ ଜଣେ କେହି ତାଙ୍କ ନାଁରେ ଋଣ ନେଇଛି ଏବଂ ଏ ଟଙ୍କାକୁ ହଡ଼ପ କରି ନିଆଯାଇଛି। ହେଲେ ଚାଷୀଙ୍କ ନାଁରେ ଋଣ ଭାର ବଢ଼ି ବଢ଼ି ଚାଲିଛି। କେମିତି ଋଣ ଟଙ୍କା ସୁଝାଯିବ, ସେଇ ଚିନ୍ତାରେ ଘାରି ହେଉଛନ୍ତି ଏମାନେ। ଏହାର ପ୍ରତିବାଦରେ ତିନି ଜଣ ଚାଷୀ ଆଜି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଉପକୂଳ ଏବଂ ପୂର୍ବ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହେବା ସହିତ ଏହି ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ ବୋଲି ଧର୍ମେନ୍ଦ୍ର ତାଙ୍କ ଚିଠିରେ କହିଛନ୍ତି। ଏଥିସହ ଶିଳ୍ପ ଆଉ ଶିକ୍ଷାବିତ୍ଙ୍କ ମଧ୍ୟରେ ସମନ୍ୱୟ ତିଆରି ହେବା ସହ ଅତ୍ୟାଧୁନିକ ଗବେଷଣାକୁ ପ୍ରୋତ୍ସାହନ ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀଙ୍କର ପଦଯାତ୍ରା, ଚାଷୀଙ୍କର ଯାତ୍ରା। ପାଣି ଆଉ ଟିୟର ଗ୍ୟାସ୍ ମାଡ଼ ସତ୍ତ୍ୱେ ଚାଷୀମାନେ ଅଟକି ନାହାନ୍ତି। ଲୁହ ଆଉ ସିମେଣ୍ଟ ବ୍ୟାରିକେଡକୁ ରାସ୍ତାରୁ ହଟାଇ ଆଗକୁ ବଢ଼ୁଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କର ଏହି ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଉ ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ଚାଷୀ ସବୁ ବାଧାକୁ ପାର କରି ଦିଲ୍ଲୀ ଅଭିମୁଖେ ବଢ଼ିଛନ୍ତି ଏବଂ ପଣ କରିଛନ୍ତି, କୃଷି ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଘରକୁ ଫେରିବେ ନାହିଁ। ସେପଟେ ଆଲୋଚନା ପାଇଁ ବାଟ ଖୋଲା ରହିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ମାଡ଼ରେ ପ୍ରଭାବିତ ହୋଇଥିବା ଅର୍ଥବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି, ଟ୍ରାକକୁ ଫେରୁଛି। ଆଜି ଭାରତ ସରକାର ଜାରି କରିଥିବା ଦ୍ୱିତୀୟ ତ୍ରୈମାସିକ ରିପୋର୍ଟରେ ମୋଟ ଘରୋଇ ଉତ୍ପାଦ ବା ଜିଡିପି ଗତ ବର୍ଷ ତୁଳନାରେ 7.5% ଖସିଛି। ଚଳିତ ବର୍ଷ ପ୍ରଥମ କ୍ୱାର୍ଟରରେ ଜିଡିପି ଗତ ବର୍ଷ ଅପେକ୍ଷା 23.9% କମିଥିଲା। ନିକଟରେ କୋଭିଡ ଟିକାକୁ ନେଇ ଯେଉଁ ଖବର ଆସିଲା, ସେଥିରେ ଷ୍ଟକ୍ ବଜାରରେ ଉତ୍ସାହ ଦେଖାଦେଇଛି। ଏହା ବ୍ୟତୀତ କଳକାରଖାନା ପୁଣି ଖୋଲିବା ଆରମ୍ଭ କରିଛି। ପର୍ବପର୍ବାଣୀରେ ଲୋକେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଅନ୍ୟ ଅର୍ଥନୈତିକ କାର୍ଯ୍ୟକଳାପରେ ଉନ୍ନତି ଆସିଛି। ଏଇଥିପାଇଁ ଦେଶର ଅର୍ଥନୀତି ମଧ୍ୟ ଆଗକୁ ବଢ଼ୁଛି। ଦର୍ଶକ ବନ୍ଧୁ, ଏହା ହେଉଛି ଏକ ଭଲ ଖବର ଏବଂ ବିଶେଷଜ୍ଞମାନେ ଆଶା ପ୍ରକାଶ କରୁଛନ୍ତି, ହୁଏତ ଆଗାମୀ ଦିନରେ ପୁରାପୁରି ସ୍ୱାଭାବିକ ହୋଇଯିବ ଅର୍ଥନୀତି। କୋଭିଡ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ହୁଏତ ଆମେ ଖୁବ୍ ଶୀଘ୍ର ସେହି ଅବସ୍ଥାକୁ ଫେରିପାରିବା। ଅଦାଲତ ଲଢ଼େଇରେ ଅଭିନେତ୍ରୀ କଙ୍ଗନା ରାନାୱତଙ୍କର ସଫଳତା। ବମ୍ବେ ହାଇକୋର୍ଟ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ଏହି ଅଫିସକୁ ଭାଙ୍ଗି ଦିଆଯାଇଥିଲା। ଅର୍ଥାତ୍ କଙ୍ଗନା ରନାୱତଙ୍କର ଘରକୁ, ଘରେ ଚାଲିଥିବା ଅଫିସକୁ ବମ୍ବେ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା। କଙ୍ଗନାଙ୍କର ଘର ଆଉ କାର୍ଯ୍ୟାଳୟ ନିର୍ମାଣ କରିବା ପାଇଁ ଯେଉଁ ଆପତ୍ତି ଉଠାଯାଇଥିଲା, ଯେଉଁ ଅଭିଯୋଗ ଆସିଥିଲା, ଏହି ମାମଲାରେ ଆଜି କୋର୍ଟରେ ଶୁଣାଣି ହୋଇଥିଲା। ବମ୍ବେ ହାଇକୋର୍ଟ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ବିଏମ୍ସି କଙ୍ଗନାଙ୍କର ଅଫିସର କିଛି ଅଂଶକୁ ଭାଙ୍ଗି ଦେଇଥିଲା। ସେ ଘରେ ନଥିବା ସମୟରେ, ଅର୍ଥାତ୍ କଙ୍ଗନା ରନୱାତ ଘରେ ନଥିବା ସମୟରେ ତାଙ୍କ ଘରେ ଏହିଭଳି ଭଙ୍ଗାରୁଜା ଚାଲିଥିଲା, ଯାହା ବିଏମ୍ସି ପକ୍ଷରୁ କରାଯାଇଥିଲା, ଯାହା ଆଇନତଃ ଠିକ୍ ନୁହେଁ ବୋଲି କୋର୍ଟ ମତ ରଖିଛନ୍ତି। ଅତି କମ୍ରେ 24 ଘଣ୍ଟା ଏବଂ ଅତି ବେଶୀରେ ତାଙ୍କୁ 7 ଦିନର ସମୟ ଦେବାର ନିୟମ ରହିଛି। କୌଣସି ନୋଟିସ୍ ଦିଆ ନଯାଇ କଙ୍ଗନାଙ୍କର ଅଫିସ ଭଙ୍ଗା ଯାଇଥିବାର ପ୍ରମାଣ ରହିଛି ବୋଲି କୋର୍ଟ ମତ ରଖିଛନ୍ତି। ରାତି 10ଟାର 10ଟି ବଡ଼ ଖବର, ଦର୍ଶକ ବନ୍ଧୁ।